ମହାପ୍ରଭୁ ଜଗନ୍ନାଥ କେବଳ ମାନେ ୟାଙ୍କର ନୁହେଁ, ତାଙ୍କର ନୁହେଁ, ତମ ସମସ୍ତଙ୍କର ନା, ଆପଣଙ୍କର ବି ମୋର ବି, ଯେତିକି ଅଛନ୍ତି ସମସ୍ତଙ୍କର। ତ ସେମିତି ମହାପ୍ରଭୁ ଜଗନ୍ନାଥ ଜଗତର ନାଥ, ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆମେ ସମସ୍ତେ ଜଗନ୍ନାଥଙ୍କୁ ଆମ ନିଜ ସ୍ୱାମୀ ରୂପରେ, କିଏ ଜଗନ୍ନାଥଙ୍କୁ ସ୍ୱାମୀ ରୂପରେ ଭଲ ପାଉଛନ୍ତି, କିଏ ଜଗନ୍ନାଥଙ୍କୁ ପିତା ରୂପରେ ଭଲ ପାଉଛନ୍ତି, କିଏ ଜଗନ୍ନାଥଙ୍କୁ ନିଜ ମା ରୂପରେ ମଧ୍ୟ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ତ ସେମିତି ଆମେ ଜଗନ୍ନାଥଙ୍କୁ ଭଲ ପାଇବା ଦରକାର, ବିଶ୍ୱାସ କରିବା ଦରକାର। ଆଉ ଯଦି ବିଶ୍ୱାସ ଅଛି, ସେଠି ଜଗନ୍ନାଥ ଅଛନ୍ତି। କାରଣ ଜଗନ୍ନାଥ ମୋ ପାଖରେ ମଧ୍ୟ ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଅଛନ୍ତି। ଯେତିକି ମଣିଷ ବା ପ୍ରତ୍ୟେକଟି ଜୀବଜଗତ ଭିତରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସମସ୍ତଙ୍କ ଭିତରେ ସେ ବିଦ୍ୟମାନ। ତ ଯଦି ମହାପ୍ରଭୁ ଆମ ଭିତରେ ଅଛନ୍ତି, ତାହେଲେ ଆମ ପ୍ରତ୍ୟେକଟି କର୍ମରେ ଆମେ ଭଗବାନଙ୍କୁ ଯୋଗ ଦେଲେ ଆମ ପ୍ରତ୍ୟେକ କର୍ମ ସୁମାର୍ଗରେ ଯିବ। ବା ପ୍ରତ୍ୟେକ କର୍ମରେ ଯଦି ଭଗବାନଙ୍କୁ ଆମେ ବିନିଯୁକ୍ତ କରିଛେ, ଆମ ପ୍ରତ୍ୟେକ କର୍ମ ଭଗବାନଙ୍କ ନିକଟରେ ପହଞ୍ଚିଗଲେ ବା ଭଗବାନଙ୍କ ପାଦ ତଳେ ସମର୍ପଣ କରିଦେଲେ ଆମ ସମସ୍ତ କର୍ମ ନିଶ୍ଚୟ ଭାବରେ ସଫଳ ହବ, କେବେ ବି ବିଫଳ ହବନି। କାହିଁକିନା ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହନ୍ତି, ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା, ଦିନ ବୈକୁଣ୍ଠେ ନ କରେ ନିରାଶା, ଅଳପେ ଅନାଇ ଦେଖ। ମାନେ ସମ୍ପଦେ ବିପଦେ ସେ ସବୁବେଳେ ଆମ ପାଖରେ ଭରସା ଅଛନ୍ତି, ସଦା ସର୍ବଦା ଭରସା ଅଛନ୍ତି। ତ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ବା ମହାପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଆମକୁ ଚାରୋଟି ଜିନିଷର ଆବଶ୍ୟକତା ଅଛି, ଯାହାକି ମୋର ପରମ କାରୁଣିକ ସଦ୍ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଚରମନାଥ, କେଶବ ଚନ୍ଦ୍ର ଚରମନାଥ, ତାଙ୍କର ଅନ୍ୟ ନାମ ହେଉଛି ବା ତାଙ୍କର ସବୁଠୁ ବିଶାଳ ନାମ ହେଉଛି ଚରମନାଥ। ୟାର ଏକ ଅର୍ଥ ରହିଛି, ଚରମ ଅର୍ଥ ହେଉଛି ଶେଷ। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବା ଶେଷ ସମୟ ନାଥ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯିଏ ହେଉଛନ୍ତି ଆମ ନାଥ, ସିଏ ଚରମନାଥ। ତ ମୋ ପ୍ରଭୁ ଚରମନାଥ ଠାକୁର କେଶବଚନ୍ଦ୍ର ସିଏ ମଧ୍ୟ କହିଛନ୍ତି, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ତ ପ୍ରଥମେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା। ତ୍ୟାଗ ଦରକାର, ନିଷ୍ଠା ଦରକାର, ଶ୍ରଦ୍ଧା ଦରକାର, ଦୃଢ଼ତା ଦରକାର, ତେବେ ଯାଇ ଭଗବାନଙ୍କୁ ପାଇପାରିବା। ତ ମହାପ୍ରଭୁ ଜଗନ୍ନାଥ ହିଁ ତ ସମ୍ପୂର୍ଣ୍ଣ ଭାବରେ ମାନବୀୟ ଭାବେ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ ସେଇଥିପାଇଁ ଉଦାତ୍ତ କଣ୍ଠରେ କୁହନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେଦାରବତନୁ ଶ୍ରୀ ସମାନୁଷ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ର, କାହିଁକିନା ସାରା ବିଶ୍ୱରେ 3.5 କୋଟି କ୍ଷେତ୍ର ଅଛି, ତା ଭିତରୁ ସବୁଠୁ ସର୍ବତୀର୍ଥ ବା ସର୍ବ ବୃହତ କ୍ଷେତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଇଏ ଅତି ପ୍ରାଚୀନ। ସ୍କନ୍ଦ ପୁରାଣ ଅନୁଯାୟୀ ଇଏ ହେଉଛି ସତ୍ୟ ଯୁଗରୁ। ଏ ସତ୍ୟ ଯୁଗରୁ ମହାପ୍ରଭୁ ଜଗନ୍ନାଥଙ୍କର ଚରିତ ବା ସତ୍ୟ ଯୁଗରୁ ମହାପ୍ରଭୁ ଜଗନ୍ନାଥଙ୍କର କଥା ଅତି ସୁନ୍ଦର ଭାବରେ ସ୍କନ୍ଦ ପୁରାଣେ ଇଏ ବ୍ୟାଖ୍ୟାୟିତ ହୋଇଛନ୍ତି। ତ ସେମିତି ଏ ସ୍କନ୍ଦ ପୁରାଣକୁ ପାଠ କଲେ ମଧ୍ୟ ଆମେ ଜାଣିପାରିବା। ତାର 7ଟି ଖଣ୍ଡ ଅଛି। ତା ଦ୍ୱିତୀୟ ଖଣ୍ଡ ହେଉଛି ବୈଷ୍ଣବ ଖଣ୍ଡ। ବୈଷ୍ଣବ ଖଣ୍ଡର ଉପଖଣ୍ଡ ହେଉଛି ଉତ୍କଳ ଖଣ୍ଡ। ସେ ଉତ୍କଳ ଖଣ୍ଡରେ 3863 ଶ୍ଲୋକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ କଥା କୁହାଯାଇଛି। ଆମେ ସବୁବେଳେ ଭଗବାନଙ୍କୁ ହୃଦୟରୁ, ଭକ୍ତିରୁ, ଭାବରୁ, ହୃଦୟରୁ, ମନରୁ ଯଦି ଭଗବାନଙ୍କୁ ଡାକିଛେ, ହେ କାଳିଆ ସାଆନ୍ତ, ହେ କଳା ଠାକୁର, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସମସ୍ତଙ୍କ ନିୟନ୍ତା ଓ ଆପଣ ଭକ୍ତ ପାଖରେ ଆପଣଙ୍କ ମୁଣ୍ଡ ନଇଯାଏ। ଆମେ ସମସ୍ତେ ଯଦି ଭକ୍ତ ହେଇଯିବା, ତାହେଲେ ଭଗବାନଙ୍କ ମୁଣ୍ଡ ମଧ୍ୟ ଆପଣଙ୍କ ଆମ ପାଖରେ ନଇଯିବ। ସର୍ବନିୟନ୍ତା ନିୟନ୍ତା, କିନ୍ତୁ ସିଏ ମଧ୍ୟ ତାଙ୍କର ଜଣେ ନିୟନ୍ତା ଅଛନ୍ତି କି ସିଏ ହେଉଛନ୍ତି ଭକ୍ତ। ଭକ୍ତ କହିଲେ ସେ କାନ୍ଦିବେ, ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ। ଭକ୍ତଙ୍କ ପାଇଁ ଭଗବାନଙ୍କ ଆଖିରୁ ଲୁହ ଝରେ। ଯଦି ଆମେ ଭକ୍ତ ହବାନି, ଆମେ ଭକ୍ତ ଯଦି ନିଜକୁ ନିଜ କହିବା, ସେ ଭକ୍ତ ହେଇପାରିବନି। ଭକ୍ତ କେମିତି ହବ? ଭକ୍ତ ଲକ୍ଷଣ ଭଗବାନଙ୍କୁ ସେବା କରୁଥିବ, ଏ ପ୍ରକାର ସମର୍ପଣ କରି ଯଦି ଭଗବାନଙ୍କୁ ସେ ପାଇଗଲା, ତା ଜୀବନ ଧନ୍ୟ ହେଇଗଲା। ଆଉ ଯଦି ସନ୍ଥକ ମାର୍ଗରେ ସେ ଆସିଲା, ଜଣେ ସାଧୁଙ୍କୁ ଯଦି ସେ ମାର୍ଗଦର୍ଶକ ଭାବରେ ଗୁରୁ ରୂପରେ ବରଣ କଲା, ତାହେଲେ ସେ ଭଗବାନଙ୍କ ପାଖରେ ଜୀବନକୁ ସରଳ ଭାବରେ ଗଢ଼ି ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ। ବିଶ୍ୱରେ ବା ଜଗତରେ ସମସ୍ତେ ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ ଯେ କାଳିଆ କଳାସାନ୍ତ ହେଉଛି ଏମିତି।
ଆପଣ ଆଗରୁ ବହୁତ ସ୍ଥାନକୁ ଯାଇସାରିଲେଣି ଏଇ ଧର୍ମର ପ୍ରଚାର ପାଇଁ। ଆଗକୁ ଆପଣଙ୍କର କଣ ଅଛି? ଭବିଷ୍ୟତରେ ଆପଣ କୋଉଟାକୁ ଯିବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ମହାପ୍ରଭୁ ଜଗନ୍ନାଥ ସବୁଠି ପ୍ରଚାର ହୁଅନ୍ତୁ, ପ୍ରସାର ହୁଅନ୍ତୁ, ଖାଲି ଆମ ଦେଶରେ ନୁହନ୍ତି, ବିଦେଶରେ ମଧ୍ୟ। ଏଇଥର ପରମ ପୂଜ୍ୟ ପରମ ସନ୍ଥ ବାବା ସତ୍ୟାନନ୍ଦ ଦାସଜୀ ମହାରାଜଜୀ ଯାଉଛନ୍ତି ନେପାଳ କାଠମାଣ୍ଡୁରେ ଜଗନ୍ନାଥ ପାଞ୍ଚରାତ୍ର କଥା କରିବା ନିମନ୍ତେ। ତ କହିବାର ତାତ୍ପର୍ଯ୍ୟ ହେଉଛି, ବିଶ୍ୱରେ ବା ଜଗତରେ ସମସ୍ତେ ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ ଯେ କାଳିଆ କଳାସାନ୍ତ ହେଉଛି ଏମିତି।
ଆଉ କାଳିଆ କଳା ଶାନ୍ତ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ, ସେ ଯେହେତୁ ମାନବ ଭାବେ ଲୀଳା କରୁଛନ୍ତି, ଇଏ ତାଙ୍କୁ ଦେଖିବ, ଇଏ କି ଠାକୁର, ତାର ହାତ ଅଧା ଅଛି, ତାର ଗୋଡ଼ ନାହିଁ, ସେ କି ଠାକୁର? କିନ୍ତୁ ତାଙ୍କର ଯୋଉ ଲୀଳାକୁ ଯେତେବେଳେ ଆମେ ସନ୍ଦର୍ଶନ କରିଛେ ବା ଜାଣିଛେ ବା ପଢିଛେ, ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛେ ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ, ଆମ ଜୀବନ ପରି, ବା ସିଏ ହେଉଛନ୍ତି ଆମ ଜୀବନର ଏକ ମୂଲ୍ୟବାନ। କାହିଁକିନା ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ହେଉଛି ଅମୂଲ୍ୟ ରତ୍ନ। ଅଭିରାମ ପରମହଂସ କହିଛନ୍ତି ଭକ୍ତି ହେଉଛି ଅମୂଲ୍ୟ ରତ୍ନ। ଆକୁ ଆମେ ବାଲ୍ୟକାଳରୁ ଭଗବାନଙ୍କୁ ସମର୍ପଣ କରିଦେବା ଦରକାର। ଏଇ କଥା ସବୁ ଗୁରୁମାନେ କହିଛନ୍ତି। ଆଉ ଭବିଷ୍ୟତରେ ଆମେ ସମସ୍ତେ ଏଇଆ କଳ୍ପନା କରିବା ଦରକାର, ଓଡ଼ିଶାବାସୀ ହିସାବରେ ଆମ ପରିବାରର ମୁଖ୍ୟ ଜଗନ୍ନାଥ, ଆମ ସମସ୍ତଙ୍କର ବା ଆମ ପରିଚୟ ହେଉଛନ୍ତି ଜଗନ୍ନାଥ, ଆମର ସର୍ବସ୍ୱ ଜଗନ୍ନାଥ। ତାଙ୍କର ହାତ ନାହିଁ, ତାଙ୍କୁ କହେ ସହସ୍ର ହାତ। ଆଉ ସେ ହେଉଛନ୍ତି ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ। ଆଉ ଯଦି ତାଙ୍କର ଯୋଡ଼ି ହାତ, ଯଦି ଯୋଡ଼ି ହାତ ବାହାରି ପଡ଼ିଥାନ୍ତା ବା ଯଦି ସେ ଆମ ଭଳିଆ ଅବତାର ନେଇଥାନ୍ତେ, ରାମକୃଷ୍ଣଙ୍କ ପରି ନେଇଥାନ୍ତେ, ତାହେଲେ ସେ ଆଉ ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ ହେଇପାରି ନଥାନ୍ତେ। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଏମିତି ଅବସ୍ଥା।